ପ୍ରଭାତୀ ପରିଡ଼ା ଯେଉଁ ଭାଷଣ ଦେଉଛନ୍ତି, ଆମକୁ ମିଟିଂ ଡକେଇକି
କ'ଣ ଭାଷଣ ଦେଉଛନ୍ତି?
ଭାଷଣ ଦେଉଛନ୍ତି, ଏମିତି ଲୋକଙ୍କୁ ସବୁ ଯାଇ ଭେଟିବ ଯେ ତମର ଉପକୃତ ପାଇବ। ଆମେ ତ ଏଇ ମେନ୍ ସ୍ଥାନକୁ ଆଇଛୁ, ଉପକୃତ କିଛି ପାଉନୁ। ସେ ଭାଷଣ ଦେବାରେ ମୂଲ୍ୟ କ'ଣ ଅଛି?
ପ୍ରଭାତୀ ମିଛ କହୁଛନ୍ତି?
ମିଛ କହୁଛନ୍ତି। ଯେଉଁ ଭାଷଣ ଦେଉଛନ୍ତି, ଆମକୁ ଲକ୍ଷପତି ଦିଦିରେ ପୁଣି ରଖିଛନ୍ତି। ଲକ୍ଷପତି ଦିଦିକି କ'ଣ ଏଇ ପୁରସ୍କାର ଦେଉଛନ୍ତି?
କିଏ ଭାଷଣ ଦଉଛନ୍ତି?
ପ୍ରଭାତୀ ପରିଡ଼ା।
ମିଛ କହୁଛନ୍ତି ପ୍ରଭାତୀ ପରିଡ଼ା?
ମିଛ କହୁଛନ୍ତି। ଆସିଥିଲି ମୁଖ୍ୟମନ୍ତ୍ରୀଙ୍କି ଦେଖା କରିବା ପାଇଁ, ଆଉ ମୁଁ ଯାହାକୁ ପଚାରୁଛି ସେ ମନା କରୁଛନ୍ତି, କହୁଛନ୍ତି ଦେଖି ପାରିବନି।
ମୁଖ୍ୟମନ୍ତ୍ରୀ ଦେଖା ହେଇପାରିବେନି?
ନାଇଁ, ମନା କରୁଛନ୍ତି।
କାଇଁ?
କିଏ ଜାଣି କହୁଛନ୍ତି ତମେ ଅନଲାଇନ୍ରେ ଭରିଲେ ଆଉ ମୁଖ୍ୟମନ୍ତ୍ରୀ କି ଦେଖା କରିବ ଯାଇକି, ନହେଲେ କରିପାରିବନି।
ତମେ ଅନଲାଇନ୍ ନମ୍ବର କରିନଥିଲ କି?
ହେଇ ମାସେ ହେଲାଣି, ଏଇ ଦେଖୁନ କରିଥିଲି।
ଆଗରୁ କେବେ ଆସିନ?
ନାଇଁ, ଆସିନି।
କାଇଁ ସେ ନମ୍ବର କେବେ କରିଥିଲେ?
ନମ୍ବର ହେଇବା ଆଜି ତାରିଖ ପଡ଼ିଛି ମୋର। କ'ଣ ମୁଁ ମୂର୍ଖ ଲୋକ ବାପା, ମୁଁ କ'ଣ ପାଠ ପଢ଼ିଛି?
28/7 ପରା ପଡ଼ିଛି।
ହଁ।
ଆଜିର ଡେଟ୍।
ନାଇଁ, ଆଜି ଏଟା ଦେଲେ, ସେ ଏଇ ରଖିଛନ୍ତି ଏଇଆକୁ, ଏଇ ଏଟା ଭରିଥିଲି।
ହଁ, କ'ଣ ଅଭିଯୋଗ କ'ଣ ଥିଲା କହିବ ଟିକେ?
ଅଭିଯୋଗ କ'ଣ ନା, ମୁଁ ଥାନାକୁ ସବୁବେଳେ ଯାଉଛି, ଥାନାରେ ଦ୍ୱାରସ୍ଥ ହେଉଛି।
ଏପଟକୁ ଅନେଇ କୁହ କ୍ୟାମେରା। କ'ଣ ପାଇଁ?
ଆମର ଏଇ ଜମିବାଡ଼ି କେସ୍।
କ'ଣ ଜମିବାଡ଼ି କେସ୍ କହୁନ?
ଜମିବାଡ଼ି ଭାଇ ଭାଇ ଭିତରେ ଆମର ଝଗଡ଼ା ସବୁବେଳେ। ସେ ଜବରଦସ୍ତ ଆମ ପ୍ଲଟ୍ ଉପରେ ଘର କରୁଛନ୍ତି। ଯଦି କରୁଛନ୍ତି, ଆମେ ଗଲୁ କେଉଁଠିକି? ଏମ୍ଏଲ୍ଏଙ୍କ ପାଖକୁ ଗଲୁ। ଏମ୍ଏଲ୍ଏ ଆଇସିଙ୍କ ପାଖକୁ ଫୋନ୍ କଲେ ଯେ ଆସିଛନ୍ତି ମ୍ୟାଡ଼ାମ, ତାଙ୍କ କଥା ଶୁଣନ୍ତୁ।
ଆପଣଙ୍କ ଏମଏଲଏ କିଏ?
ଏମ୍ଏଲ୍ଏ ଗଣେଶ୍ୱର ବେହେରା। ସେଠୁ ଦୁଇଥର ଗଲୁ ତାଙ୍କ ପାଖକୁ, ସେଠୁ ଦ୍ୱାରସ୍ଥ ହେଲୁ। ସେଠୁ ଆଇସିଙ୍କ ପାଖକୁ ଗଲୁ ଡାକରେ ଚିଠି କରିକିରି। ଚିଠି କଲେ, ଆଇସି ସାର୍ ଆସିଲେ ଇନକ୍ୱାରି, କ'ଣ ତାଙ୍କୁ କହିଲେ, ସିଏ ତାଙ୍କୁ ଡକେଇଲେ, ଆମକୁ ଆଉ ଡକେଇଲେନି ଥାନାକୁ। ସିଏ ତାଙ୍କର ଆଜି ଗଲେ, ରାତିରେ କ'ଣ ବସି କଥାବାର୍ତ୍ତା ହେଲେ, ତାପରଦିନ କାଲି ରାତି 12ଟାରେ ଛାତ ପକେଇଲେ, ଜାଣିଲ। କାଲିଠାରୁ ମୁଁ ଆସିଲିଣି ଏଠିକି, ବସିଛି ଏଠି, ପୁରେଇ ଦେଲେନି ଆ ଭିତରେ। ମୁଁ ଯାଇ ମେଡ଼ିକାଲରେ ରହିଲି ରାତିରେ, ସକାଳୁ ଏଠିକି ଆସିଛି। ସକାଳୁ ଏଇ ଆସି ଏତେବେଳ ହେଲାଣି। ଆଉ ଥାନାରେ ବସଉଛନ୍ତି ସକାଳୁ ସଞ୍ଜ ଯାକେ। ଗୋଟେ ଏଫଆଇଆର୍ ନେଇକି ଗଲାବେଳକୁ ହଁ, ଆଇସି ସାର୍ଙ୍କୁ ଟୋଟାଲି ଦେଖେଇ ଦେଉନାହାନ୍ତି।
ଆପଣ ଯାଇଥିଲେ ଭିତରକୁ ଯାଇଥିଲେ? କ'ଣ କହିଲେ?
ମୁଁ କାନ୍ଦିଲି ବୋବେଇଲି ବୋଲି ଆଇସି ସାର୍ କହୁଛନ୍ତି କନେଷ୍ଟବଳକୁ ଯେ ମାଆଙ୍କୁ।
ଭିତରେ କ'ଣ ଆଇସି ଅଛନ୍ତି? ନା, ଭିତରେ ଆପଣ କାହାକୁ ଦେଖା କଲେ?
ଆଗେ ଗଲି ଆଇସିଙ୍କ ସାର୍ଙ୍କ ପାଖକୁ ମୁଁ।
ୟା ଭିତରେ
ନାଇଁ, ଏଠି ସେଇ ଯେଉଁ ପିଲା ସବୁ ଧାଡ଼ି ହେଇ ବସିଛନ୍ତି ସେ ଘରେ, ତାଙ୍କୁ ସେ କାଗଜ ଦେଖେଇଲି। କହିଲେ ଆଉ ତମେ ଦେଇ ଦେଇକି ଏଇ ରିସିପ୍ଟଟା ନେଇକି ଯାଅ ତମ
କେବେ ଆସିବାକୁ କହିଛନ୍ତି?
ସେ କହିଛନ୍ତି ଫୋନ୍ ଗଲେ ଯାଇକି ଆମେ ଡକେଇବୁ ତମକୁ, ଫୋନ୍ ଦ୍ୱାରା ଡକେଇବୁ। କେବେ ଡକେଇବେ ମୁଁ କହିପାରିବିନି ଆଉ।
ମୁଖ୍ୟମନ୍ତ୍ରୀ ଦେଖା ହେଇପାରିଲେନି?
ନାଇଁ, ମୁଁ ଯେତେ କାନ୍ଦି ବୋବେଇକି ସବୁ କନେଷ୍ଟବଳ ଯାହାକୁ ଯେମିତି କହିଲି, କହିଲେ ସେ ମା ଦେଖେଇ ଦେବେନି, କାହିଁ ତମେ ଏଠି କାନ୍ଦୁଛ ବୋବଉଛ, କେହି ଶୁଣିବେନି ଏଠି, ଏଇଆ କହିଲେ।
ଏବେ ମନ ଦୁଃଖରେ ଫେରିବେ?
ହଁ, ମନ ଦୁଃଖରେ ଫେରୁଛି। ମୁଁ କହିବାକୁ ଚାହୁଁଛି କ'ଣ, ଯେଉଁ ପ୍ରଭାତୀ ପରିଡ଼ା ଯେଉଁ ଭାଷଣ ଦେଉଛନ୍ତି, ଆମକୁ ମିଟିଂ ଡକେଇକି
କ'ଣ ଭାଷଣ ଦେଉଛନ୍ତି?
ଭାଷଣ ଦେଉଛନ୍ତି, ଏମିତି ଲୋକଙ୍କୁ ସବୁ ଯାଇ ଭେଟିବ ଯେ ତମର ଉପକୃତ ପାଇବ। ଆମେ ତ ଏଇ ମେନ୍ ସ୍ଥାନକୁ ଆଇଛୁ, ଉପକୃତ କିଛି ପାଉନୁ। ସେ ଭାଷଣ ଦେବାରେ ମୂଲ୍ୟ କ'ଣ ଅଛି?
ପ୍ରଭାତୀ ମିଛ କହୁଛନ୍ତି?
ମିଛ କହୁଛନ୍ତି।
ସେଇଠି ଅନେଇ
ଆମେ 3 ଥର ଗଲୁଣି ମିଟିଂ, ତିନି ମୁହାଣୀ କଲେଜ ପଡ଼ିଆ ଭିତରେ ହେଉଛି। ଯେଉଁ ଭାଷଣ ଦେଉଛନ୍ତି, ଆମକୁ ଲକ୍ଷପତି ଦିଦିରେ ପୁଣି ରଖିଛନ୍ତି। ଲକ୍ଷପତି ଦିଦିକି କ'ଣ ଏଇ ପୁରସ୍କାର ଦେଉଛନ୍ତି?
କିଏ ଭାଷଣ ଦଉଛନ୍ତି?
ପ୍ରଭାତୀ ପରିଡ଼ା।
ମିଛ କହୁଛନ୍ତି ପ୍ରଭାତୀ ପରିଡ଼ା?
ମିଛ କହୁଛନ୍ତି। ତାମାନେ କ'ଣ ତମେ ସ୍ତ୍ରୀ ଲୋକଙ୍କୁ ଆମକୁ କାହିଁ ବୁଲଉଛ? କ'ଣ ପାଇଁ ବୁଲଉଛ? ଯଦି ତମେ ତମ ଦ୍ୱାରା କିଛି ନ ହେଇପାରିବ, ଆମକୁ କାହିଁ ବୁଲଉଛ? ଆମେ କାହିଁ ଦ୍ୱାରସ୍ଥ ହେଉଛୁ? ସବୁ ଥାନାରେ ଦ୍ୱାରସ୍ଥ ହେଉଛୁ, କଲେକ୍ଟର ପାଖରେ ଦ୍ୱାରସ୍ଥ ହେଉଛୁ, ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଉଛୁ, ଏମ୍ଏଲ୍ଏଙ୍କ ପାଖରେ ହେଉଛୁ, ଇଏ ୱାର୍ଡ଼ ମେମ୍ବର ପାଖରେ ହେଉଛୁ, ସରପଞ୍ଚ ପାଖରେ ବି ହେଉଛୁ।
ମା, ପୂର୍ବ ସରକାରରେ ଆପଣମାନେ ସମସ୍ତେ ଅଶାନ୍ତି ଥିଲେ ବୋଲି ପରିବର୍ତ୍ତନ କଲେ, ନୂଆ ସରକାର।
ହଁ, ନୂଆ ସରକାର ବି କିଛି କରୁନାହାନ୍ତି। ଆମେ ଇନ୍ଦିରା ଆବାସ ପାଇନୁ କି ଲାଟିନ୍ ନାହିଁ, ଆମର ଜମିବାଡ଼ି ବି ନାହିଁ। କ'ଣ ସେ ଦେଉଛନ୍ତି? କିଛି ବୁଝୁନାହାନ୍ତି, ଆମର କୌଣସି କଥା ବୁଝୁନାହାନ୍ତି ସାର୍। ଆଉ ଏ ସାର୍ଙ୍କ କତିକି ଆସିଥିଲୁ, ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରିକି କହୁଛୁ, ଯଦି ବୁଝିବେ ବୁଝିବେ, ନହେଲେ ଆଗକୁ ଯାହା ହେବ। ଆଉ କ'ଣ ମୋ ଅଭିଯୋଗ ଶୁଣୁଛନ୍ତି?
ଭରସା ଅଛି କି?
ଭରସା ଅଛି, ନ ଶୁଣିଲେ ଆଗକୁ ଭରସା ଛଡ଼େଇବୁ, ଆଉ କ'ଣ, ଏଇଆ ଆଉ କ'ଣ।